ଚାଲିଛି ସଂସଦର ଶୀତ ଅଧିବେଶନ। ଆରମ୍ଭରୁ ସଂସଦର ଉଭୟ ଗୃହରେ ସ୍ୱରକୁ ଶାଣିତ କରିଛନ୍ତି ବିଜେଡି ସାଂସଦମାନେ। କେତେବେଳେ ରାଜ୍ୟ ଭିତରେ ତ କେତେବେଳେ ଦେଶର ବିକାଶ ଦିଗରେ ନିଜର ମନ୍ତବ୍ୟ ରଖୁଛନ୍ତି ବିଜୁ ଜନତା ଦଳର ସାଂସଦ। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ପାଇଁ ସୋମବାର ସଂସଦରେ ପୁଣି ଦାବି ଉଠାଇଛି ବିଜେଡି। ସଂସଦର ଉଚ୍ଚ ସଦନରେ ଏହି ଦାବି ଉଠାଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସାକୁ ମୁଖବନ୍ଧରେ ସ୍ଥାନ ଦେବା ପାଇଁ ଅନୁରୋଧ କରିଥିଲେ। ଏହାସହ 2021 ଓଡ଼ିଶା ବିଧାନସଭାରେ ଏନେଇ ସର୍ବସମ୍ମତି ପ୍ରସ୍ତାବ ମଧ୍ୟ ପାରିତ କରିଥିଲେ ରାଜ୍ୟ ସରକାର। ହେଲେ ଅନ୍ୟ ସବୁ ଦାବି ଭଳି ରାଜ୍ୟ ସରକାରଙ୍କ ଏହି ଦାବିକୁ ମଧ୍ୟ ଅଣଦେଖା କରିଆସିଛି କେନ୍ଦ୍ର। ତେଣୁ ବିଳମ୍ବ ନ କରି ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ତୁରନ୍ତ ସ୍ଥାନ ଦେବା ପାଇଁ ପୁଣି ଦାବି ଦୋହରାଇଛନ୍ତି ଶ୍ରୀ ପାତ୍ର। ଡିସେମ୍ବର 4 ତାରିଖରୁ ଆରମ୍ଭ ହୋଇଥିବା ସଂସଦର ଶୀତକାଳୀନ ଅଧିବେଶନର ଆଜି ହେଉଛି ଷଷ୍ଠତମ କାର୍ଯ୍ୟଦିବସ। ପ୍ରତିଟି କାର୍ଯ୍ୟଦିବସରେ ନିଷ୍ଠାର ସହ ବିଜେଡି ସାଂସଦମାନେ ଉପସ୍ଥିତ ରହି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ସ୍ୱର ଶାଣିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।